ନିୟମ ଭାଙ୍ଗିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାମାଜିକ ଦୂରତାକୁ ଭୁଲିଗଲେ। ସରକାରଙ୍କ କୋଭିଡ ନିୟମ ଭାଙ୍ଗି ଫାଇନ୍ ଭରିବାର କିଛିଟା ଦିନ ହିଁ ହୋଇଛି, ପୁଣି କିଛି ଫଟୋ ପାଇଁ ବିବାଦୀୟ ହୋଇପଡ଼ିଛନ୍ତି ଭୁବନେଶ୍ୱର ସାଂସଦ। ଭୁବନେଶ୍ୱର ହଂସପାଳ ଫ୍ଲାଏଓଭର ଶିଳାନ୍ୟାସ ପାଇଁ ପହଞ୍ଚିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଆଉ ସାଙ୍ଗରେ ଥିଲେ ସାଂସଦଙ୍କ ଶହ ଶହ ସମର୍ଥକ ଓ ସ୍ଥାନୀୟ ବାସିନ୍ଦା। ସମସ୍ତଙ୍କ ମୁହଁରେ ମାସ୍କ ତ ଥିଲା, ହେଲେ ସାମାଜିକ ଦୂରତା ନଥିଲା। ବଡ଼ କଥା, ଏ ଅସମ୍ଭବ ଭିଡ଼ ଯୋଗୁଁ ନାକେ ଦମ ହୋଇଥିଲେ ସେହି ରାସ୍ତାରେ ଯାଉଥିବା ଲୋକେ। ଅନେକ ସମୟ ଧରି ଅଟକି ରହିଥିଲା ଗାଡ଼ି ମୋଟର। ପୂର୍ବରୁ ଦଳୀୟ କଳିକୁ ତୁଟାଇବାକୁ ଯାଇ ସାମାଜିକ ଦୂରତା କଥା ଭୁଲି ଯାଇଥିଲେ ସାଂସଦ। ଗତ ସପ୍ତାହରେ ଭୁବନେଶ୍ୱରରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଘରେ କର୍ମୀଙ୍କ ସହିତ ଫଟୋ ଉଠାଇଥିଲେ ସାଂସଦ ଏବଂ ତାଙ୍କ ଟିମ୍। ନଥିଲା ସାମାଜିକ ଦୂରତା। ସୋସିଆଲ ମିଡିଆରେ ଫଟୋ ଏବଂ ଭିଡିଓ ଭାଇରାଲ ପରେ କଥା ଯାଇ ପହଞ୍ଚିଥିଲା କ୍ୟାପିଟାଲ ଥାନାରେ। ସାଂସଦଙ୍କ ନାଁରେ ଏତଲା ଦିଆଯାଇଥିଲା। ତେବେ କଥା ବିଗିଡ଼ିବା ପୂର୍ବରୁ ନିଜ ଆଡୁ ଜୋରିମାନା ଭରି ଦୋଷ ଖସାଇଥିଲେ ସାଂସଦ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବାରମ୍ବାର ଏଇଭଳି ଭାବେ ସାମାଜିକ ଦୂରତ୍ୱର ନିୟମକୁ ଭୁଲି ଯାଉଛନ୍ତି, ମାନୁନାହାନ୍ତି, କ'ଣ ଏହାର କାରଣ?
ମୁଁ ତ ଏଇ କଥାଟା ମୁଁ ଏକ୍ଜାକ୍ଟ ମତେ ଆପଣଙ୍କର ଯୋଉ ସାମ୍ବାଦିକ ବନ୍ଧୁ ପଚାରିଥିଲେ ଆପଣ ସେଦିନ ସେ ସାମାଜିକ ଦୂରତା ଆଉ ମାସ୍କ କଥା, ମୁଁ କହିଲି ସେଥିପାଇଁ ଆମେ ମଧ୍ୟ କ୍ଷମା ପ୍ରାର୍ଥନା କରିଛୁ ଏବଂ ସକାଳେ ମୁଁ ଥାନାରେ ଯାଇକି ଫାଇନ ଦେଇକି ଆସିଥିଲି ଏବଂ ପରେ ସେମାନେ ଫାଇନ କି ଅଧିକା ମାତ୍ରା କରିଥିଲେ ଏବଂ ସନ୍ଧ୍ୟାବେଳେ ଯାଇକି ତାକୁ ଫାଇନ 21 ଜଣଙ୍କର ଫାଇନ ଦେଇକି ଆସିଥିଲି ଏବଂ ତାର ପୁନରାବୃତ୍ତି ଘଟିବ ନାହିଁ ବୋଲି ମୁଁ ମଧ୍ୟ ସେଠି ମତ ଦେଇକି ଆସିଥିଲି। ଆପଣ ଯେଉଁ ଘଟଣା ଘଟିଛନ୍ତି ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବେ ଜାଣିନାହିଁ, ମୁଁ ଆପଣମାନଙ୍କଠୁ ଶୁଣୁଛି। ମୁଁ ତାକୁ ବୁଝିଲା ପରେ ଆପଣମାନଙ୍କୁ କହିପାରିବି କଣ ପାଇଁ ଏ ଭୁଲ ହେଇଛି। ହବା କଥା ନୁହେଁ, ସମସ୍ତେ ସାମାଜିକ ଦୂରତା ବା ଯୋଉ କୋଭିଡ-19 ର ନିୟମ ଅଛି ସମସ୍ତେ ମାନିକି ଚଳିବା ଉଚିତ। ମୁଁ ସେଦିନ ମଧ୍ୟ ଆପଣଙ୍କ ଟିଭି ମାଧ୍ୟମରେ ଭୁଲ ମାଗିଥିଲି ଏମିତିଆ।
ଶ୍ରୀଯୁକ୍ତ ସିଂ, ଆପଣ ତ ଠିକ କଥା କହୁଛନ୍ତି, ସମସ୍ତେ ଏହି ନିୟମ ମାନିବା ଉଚିତ, କାରଣ ମହାମାରୀ ବିରୋଧରେ ସମସ୍ତେ ଆମେ ଲଢ଼େଇ ଜାରି ରଖିଛେ ଏବଂ ଲୋକଙ୍କୁ ବ୍ୟାପକ ଭାବରେ ସଚେତନ ମଧ୍ୟ କରାଯାଉଛି। କିନ୍ତୁ ଯଦି ଜଣେ ସାଂସଦ ଏ ପ୍ରକାର କରିବେ, ଥରେ ନିୟମ ଉଲ୍ଲଂଘନ କରିବେ, ଫାଇନ ଭରିବେ, ପୁଣି ଥରେ ଏ ପ୍ରକାର ଆଚରଣ କରିବେ, ତାହେଲେ କ'ଣ କୁହାଯାଇପାରିବ?
ମୁଁ ସେ କଥାଟାକୁ ଆପଣଙ୍କ ମାଧ୍ୟମରେ ଶୁଣୁଛି। ମୁଁ ଆକ୍ଚୁଆଲି ଏ ଘଟଣା ଜାଣି ନାହିଁ, ମୁଁ ଆପଣଙ୍କ ଠାରୁ ଏ ଘଟଣା ଶୁଣୁଛି। ମତେ ଆପଣଙ୍କର ସାମ୍ବାଦିକ ବନ୍ଧୁ ଯୋଉ ମତେ ପ୍ରଶ୍ନ କରିଥିଲେ ସେ ମୋ ବିଷୟରେ ପ୍ରଶ୍ନ କରିଥିଲେ, ତେଣୁ ମୁଁ କହିଲି ଠିକ ଅଛି, ମୁଁ ରିଆକ୍ସନ ଦେଇଦେବି। ଏଇ କଥା ଯୋଉ ସାଂସଦଙ୍କ କଥା ମୁଁ ଆପଣଙ୍କ ଠାରୁ ଶୁଣୁଛି, ମୁଁ ନିଶ୍ଚିତ ଭାବରେ ସାଂସଦଙ୍କ ସାଙ୍ଗେ କଥା ହେଇ ଆପଣମାନଙ୍କୁ ରିଆକ୍ସନ ଦେଇପାରିବି, କାରଣ ମୁଁ ମୋ
ଶ୍ରୀଯୁକ୍ତ ସିଂ, ଚର୍ଚ୍ଚା ଏଇଥିପାଇଁ ବହୁତ ଜୋରେ ହେଉଛି କାରଣ ପୂର୍ବରୁ ମଧ୍ୟ ଏଇଭଳି ଘଟଣା ଘଟିଥିଲା, ଏବେ ମଧ୍ୟ ସମାନ ଘଟଣା ଘଟିଛି ଏବଂ ସେଇ ସାଂସଦଙ୍କ କେସ୍ରେ ହିଁ ଘଟିଛି। ଏବଂ ବଡ଼ କଥା, ଆଜି ଯେଉଁ ଭିଡ଼ ହୋଇଥିଲା ଏଥିରେ ଅନେକ ଲୋକ ମଧ୍ୟ ହଇରାଣ ହରକତ ହୋଇଥିଲେ। କଥା ଉଠୁଛି ଯେତେବେଳେ ଲୋକ ପ୍ରତିନିଧିମାନେ ଏଇଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି, ଯେଉଁଠି କୁହାଯାଉଛି ନିୟମ ଆଗରେ ସମସ୍ତେ ସମାନ ଏବଂ ଯେଉଁମାନେ ଲୋକ ପ୍ରତିନିଧି ସେମାନେ ସାଧାରଣ ଲୋକଙ୍କୁ ବୁଝେଇବାର ଆବଶ୍ୟକତା ରହିଛି, ସେଇଠି ଜଣେ ଲୋକ ପ୍ରତିନିଧି ଯଦି ଏଇଭଳି ଭାବରେ ଆଚରଣ ଦେଖେଇବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ଶ୍ରୀଯୁକ୍ତ ସିଂ,
ନିଶ୍ଚିତ ଭାବରେ ଆପଣଙ୍କ କଥାକୁ ମଧ୍ୟ ମୁଁ କାଟୁନାହିଁ। ଆପଣ ଯୋଉ କଥା କହୁଛନ୍ତି ନିଶ୍ଚିତ ଭାବରେ ନିୟମଟା ସମସ୍ତଙ୍କ ପାଇଁ ସମାନ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଆପଣମାନେ ଦେଖୁଥିବେ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ନିୟମକୁ ମାନି ଚାଲୁଛନ୍ତି। କିନ୍ତୁ କଣ କୋଉ ପରିସ୍ଥିତିରେ ଏପରି ଘଟଣା ଘଟିଛି ମୁଁ ଟିକେ ସାଂସଦଙ୍କ ସାଙ୍ଗେ ଆଲୋଚନା କରିକି ଆପଣଙ୍କୁ
ତ ଆପଣ ଯଦି ଶ୍ରୀଯୁକ୍ତ ସିଂ କହୁଛନ୍ତି ନିଶ୍ଚିତ ଭାବେ କି ଆପଣ ଅବଗତ ନାହାନ୍ତି ଘଟଣା ସମ୍ପର୍କରେ, କିନ୍ତୁ ଏହାର ଚିତ୍ର ମଧ୍ୟ ଆମେ ଦେଖାଇବାକୁ ଚାହିଁବୁ ଆପଣଙ୍କୁ ଏବଂ ଟିଭି ପରଦାରେ ମଧ୍ୟ ଆପଣ ଦେଖିପାରିବେ ଯେ ହଂସପାଳ ଫ୍ଲାଏଓଭର ବ୍ରିଜର ଶିଳାନ୍ୟାସ ଉତ୍ସବ ପାଇଁ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ଏତେ ସଂଖ୍ୟାରେ ଦଳୀୟ କର୍ମୀ ଥିଲେ, ସାଧାରଣ ଲୋକଙ୍କୁ ଅସୁବିଧା ହୋଇଥିଲା, ଏତେ ଭିଡ଼ ହୋଇଥିଲା। ତ ଏଇଠି କୁଆଡ଼େ ଗଲା ସାମାଜିକ ଦୂରତାର ନିୟମ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ତ କହୁଛି, ଯଦି ଏଇଟା କଣ ହେଇଥିବ ମୋ ପାଖରେ ମୋ ନଲେଜରେ ନାହିଁ। ଆମେ ଅମିତ ଶାହଙ୍କର ମିଟିଂ ପାଇଁ ଆମେ ବ୍ୟସ୍ତ ଅଛୁ ଏବଂ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି ସମସ୍ତ କାର୍ଯ୍ୟକ୍ରମ କରୁଛୁ। ଥରେ ଭୁଲ ହେଇଥିଲା, ସେ ଭୁଲ ପାଇଁ ଆମେ ମଧ୍ୟ କ୍ଷମା ମାଗି ଫାଇନ ମଧ୍ୟ ଦେଇଥିଲୁ। ଏଇ ଯୋଉ ବିଷୟରେ ଆପଣ ମତେ କହୁଛନ୍ତି ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଅଜ୍ଞ, ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ, ତେଣୁ ମତେ ଟିକେ ବୁଝିବାକୁ ସମୟ ଦିଆଯାଉ, ମୁଁ ବୁଝିଲା ପରେ ଆପଣମାନଙ୍କୁ କହିପାରିବି।
ଶ୍ରୀଯୁକ୍ତ ସିଂ, ଆପଣ ନିଶ୍ଚିତ ଭାବେ ବୁଝିବେ ଏବଂ ଆମକୁ ତାର ପ୍ରତିକ୍ରିୟା ଦେବେ, ସେ ଆଶା ଆମେ ମଧ୍ୟ ରଖିଛୁ। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ଉଠିବା ନିଶ୍ଚିତ ଭାବରେ ସ୍ୱାଭାବିକ ଯେ ବିଜେପି କଥା ଯଦି କହିବା, ବିଜେପି ସବୁବେଳେ ନୀତି ନିୟମକୁ ନେଇ ବେଶ କଠୋର ଥାଏ ଏବଂ ତା ନୀତି ନିୟମ କଥା ସେ ସବୁବେଳେ କୁହେ। ଏଇଠି ବିଜେପିର ସାଂସଦ ବାରମ୍ବାର ନୀତି ନିୟମ ଭଙ୍ଗ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ଯେ ପ୍ରକୃତରେ ବାରମ୍ବାର ନୀତି ନିୟମ ଭାଙ୍ଗୁଛନ୍ତି, ସେ ବି ଜଣେ ସାଂସଦ ହୋଇ। ବିଜେପି ଯେତେବେଳେ ନୀତି ନିୟମକୁ ନେଇ ବେଶ କଠୋର ବେଳେ ସବୁବେଳେ କହିଥାଏ, ସେତେବେଳେ ନୀତି ନିୟମ କଥା ଯେତେବେଳେ ଭଙ୍ଗ ହେଉଛି, ପ୍ରଶ୍ନବାଚୀ ତ ସୃଷ୍ଟି ହେବ, ଲୋକ ତ ନିଶ୍ଚିତ ରୂପେ ପ୍ରଶ୍ନ କରିବେ।
ନାଇଁ, ମୁଁ ବିଜେପି, ବିଜେଡି, କଂଗ୍ରେସ କଥା କହୁନି, କାରଣ କୋଭିଡ-19 କି ସମସ୍ତେ ମାନିବା ପାଇଁ ବାଧ୍ୟ। କାରଣ ଏ କେବଳ ବିଜେଡି ଲୋକଙ୍କୁ ଆଟାକ୍ କରିବ ବା ବିଜେପି ଲୋକଙ୍କୁ ଆଟାକ୍ କରିବ କି କଂଗ୍ରେସ ଲୋକଙ୍କୁ ଆଟାକ୍ କରିବ, ସେମିତି କିଛି ନାହିଁ। ସେ ସମସ୍ତଙ୍କୁ ଆପଣମାନେ ଦେଖୁଥିବେ, ଏଭଳି ପରିସ୍ଥିତିରେ ଆମେ ସମସ୍ତେ ଏକତ୍ରିତ ହେଇକି ଲଢୁଛେ କୋଭିଡ ବିରୁଦ୍ଧରେ। କିନ୍ତୁ ଏ ଯୋଉ ଘଟଣା, ୟାକୁ ଟିକେ ମତେ ଅନୁଧ୍ୟାନ କରିବା ପାଇଁ ଟିକେ ସମୟ ଦିଅନ୍ତୁ। ମୁଁ ଅନୁଧ୍ୟାନ କଲେ ଆପଣଙ୍କୁ ରିଆକ୍ସନ ଦେଇପାରିବି।
ବହୁତ ବହୁତ ଧନ୍ୟବାଦ ସୁତ ସିଂ, ଆମ ସହିତ ଆଲୋଚନା କରିଥିବାରୁ। ବିଜେପିର ଜିଲ୍ଲା ସଭାପତି ବାବୁ ସିଂ ଆମ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର କହିବା କଥା ଯାହା ଥିଲା ସୁନିତା, ଯେ ଯେଉଁ ସାଂସଦଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ସେ ବିଷୟରେ ସେ ବିଶେଷ କିଛି ଜାଣି ନାହାନ୍ତି, ଜାଣିଲା ପରେ ସାଂସଦଙ୍କ ସହିତ କଥା ହେବେ। କିନ୍ତୁ ଯଦି ଏଇଭଳି ଘଟିଥିବ ତାଙ୍କ ମତରେ, ତାହେଲେ ବେଶ ଦୁଃଖଦାୟକ ଘଟଣା, କାରଣ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା ଏବଂ ସେଥିପାଇଁ ସେ ନିଜେ କ୍ଷମା ମଧ୍ୟ ମାଗିଥିଲେ ଏବଂ ୟାର ସେ ପୁରା ତଦନ୍ତ କରିବେ ବୋଲି ମଧ୍ୟ
ଏବଂ ଯାହା କହିଛନ୍ତି ଏଲେନା ବାବୁ ସିଂ ଯେ ଲୋକ ପ୍ରତିନିଧି ଆଇନରୁ ବା ନିୟମ କାନୁନରୁ ଉର୍ଦ୍ଧ୍ୱରେ ନୁହନ୍ତି। ଯୋଉ ନିୟମ ସାଧାରଣ ଲୋକଙ୍କ ପାଇଁ, ତାକୁ ଲୋକ ପ୍ରତିନିଧି ମାନେ ବି ମାନିବାର ଆବଶ୍ୟକତା ରହିଛି। ତେଣୁ ଏଇ ଯୋଉ ପ୍ରକାର ଆଚରଣ କାହିଁକି ଦେଖାଉଛନ୍ତି ଭୁବନେଶ୍ୱର ସାଂସଦ, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଛିଡା ହେଉଛି।